ମର୍ଣ୍ଣିଂ, ରାଧେ ରାଧେ। ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ସକାଳୁ ଫ୍ରେଣ୍ଡସ୍ ମାନେ ଏଇଟା ଖୁରିକିନା ତ ରାତି ମଜା ହେଇଥିଲା ନ, ଆରୁ ଇହାଦେ ଆଜ୍ଞା ପୂଜା ପାଠ ବି କରି ସାରିଲେ। ଏଇଟା ଯେଟା ଚକେଲ ବନଉଛେଁ, ଆର୍ ଏଇଟା ଆଲୁ ଆର୍ ପାତଲଘଣ୍ଟାର ତରକାରୀ ଭଳିଆ ଟିକେ କରିଦଉଛେଁ, ଝୋଲ ଝୋଲ ଟାଇପ୍ର ଚକେଲ କି ଖାଇବାର୍ ଲାଗି। ଆରୁ ପଛେ ରନ୍ଧା ବଢ଼ା କର୍ମା। ମୁଇଁ ଆଜକା ନି ଗାଧବାର୍ ତାହେଲେ ପଛେ ଟିକେ ଗାଧମି ବୋଲଛେ। ସେନୁ ବୁଲି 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 ପୁରା ଟାୟାର୍ଡ ଲାଗିଯାଉଛି, ଗୋଡ଼ ହାତ ଯେନି କହୁନ ବସି ଯାଉଛି। ବିରିୟାନୀର ପଲ ଚଉଲର ଏଇଟା ପଲ ଭାତ ଟିକେ ବନେଇ ଦଉଛେଁ। ଫୁଲକୋବି ଏଇଟା ସବୁ ପକେଇ କରି ଏଭରେଷ୍ଟ ମସଲା ଗୋଟେ ବନେଇ କରିଛେଁ। ଆର୍ ଦହି ଅଛେ, କାକେର ଅଛେ, ରାଇତା ଟିକେ ବନେଇଦେମି। ଏଇଟା ଅଦା ରସୁଣର ପେଷ୍ଟ ଟିକେ ଦେଇ ଦଉଛେଁ।
ଆଉ ସବକ ନିକେ ଆସିଲା ଏନ୍ତାଟା ଗଭର୍ନମେଣ୍ଟ କାଣା ଅଛି ଏଟା।
ଏନ୍ତା ମିଳିଯାଇଥିଲା। ଏଟା କାକେର ଆର୍ ଦହିର ରାଇତା। ଉଠ ଏ, ଉଠ ଏ, ଏ ଉଠ ନା, ଯା ଯା, ଚଟ୍ କରୁଥିଲା ଏଟା ଖାଇସୁ ଯେ ଥଣ୍ଡା ହେଲେ କେନେ ଭଲ ଲାଗ୍ବା। ଯା ଏ ଅ ଲାଗ୍ସି ନା। ଆଜି କିନି ଭୁବନେଶ୍ୱରରେ ଆମର ଆଜି ଲାଷ୍ଟ ଦିନ। କାଲି ସକାଳ ସକାଳ ଆମେ ଯିମୁ ଇଣ୍ଟରସିଟିରେ। ତ ଯେତେ ଜିନିଷ୍ ପତ୍ର ଆଣିଥିଲୁ ଇନେ ସେନେ ଟିକେ ଟିକେ ରଖିଥିଲୁ ବୋଲିକରି ସବୁକିନି ରଖି ରୁଖା ଦେଲିନ। ଯାର୍ ଯାର୍ ବେଗନେ ତାର୍ ତାର୍ଟା ସବୁ ସାମାନ ଏଇଟା ଭରିଦେଲୁନ। ଆସ୍ତା ଯିବା ଯେନ୍ ରହିସି ସେ ସେନ୍କେ ଯିବା, ମୁଇଁ ଯିମି ଗୁଟେ ଠାନ୍କେ, ଆଜ୍ଞା ଦୀକ୍ଷା ଯିବେ ଗୁଟେ ଠାନ୍କେ, ତିନ୍ ଭାଗ ହେମୁ ବୋଇଲେ କିନି ଫେନ୍ ଜିନିଷ୍ ପତ୍ର ସବୁ ଭାଗ ବଣ୍ଟା କରାହେଲା। କ୍ୟୁଟ୍ଟା ମାନେ ଦେଖୁନ୍, ସେ ଚିନା ମାଟିର ରଖିଛନ୍, ଲାଇଟ୍ର ଲାଗି ନି ଦିଶବାର୍। ତ ମୁଇଁ ଟିକେ ଲାଇଟ୍କେ ଅଫ୍ କରି ଦେଖ୍ସି। ଓ ଲାଇଟ୍ ଅଫ୍ କଲେ ତ ମୁଇଁ ଦିଶୁଛେ। ମାଟିର ସେ ହାତୀ ଘୋଡ଼ା କାଣା ଦିଶବା, ମୁଇଁ ଦିଶୁଛେ। ତ ଏନ୍ତା ଦେଖେଇ ଦେସି, କେତେ କ୍ୟୁଟ୍ କ୍ୟୁଟ୍। ଆସ୍ଥା ଖାଉଛେ ଇହାଦେ ମ୍ୟାଗି, ମ୍ୟାଗି ଖାଉଛେ ଆସ୍ଥା। ଦୀକ୍ଷା ଖାଇସାରିଲାନ, ସେ ଏନେ ଉଣ୍ଡିଛେ। ଆଜି କିନି ଲାଷ୍ଟ ଦିନେ ସନ୍ଧ୍ୟା କେନେ ଗୋଟେ ଶଙ୍ଖ ବାଜୁଛି। କାଲି ସନ୍ଧ୍ୟାରେ ଯିଏ ଯିଏ ଯେନ୍କେ ଯିବାର କଥା ଯିମୁ। ତ ମାନି ଗଛ ଗୁଚା କାଣା ଟିକେ ଟିକେ ସବୁ ଲଗେଇଛନ୍। ମଲ୍ଲି ଗଛ ଅଛି, ମନି ପ୍ଲାଣ୍ଟ ଅଛି, ବୃନ୍ଦାବତୀ ମା ବି ଅଛନ୍, ଏନ୍ତା ସବୁ ଗଛ ଗୋଟେ ଦୁଇଟା ବି ଅଛି। ଆରୁ ଆଉ ଏନ୍ତାଟା ଗୋଟେ ତ ଆମକୁ ବି ଦେଇଥିଲେ, ଆମର ସୋନିଆ ଆଣିଥିଲେ ଯେ ଡ୍ରଇଂ ରୁମ୍ରେ ଯେନ୍ ଗୋଟେ ଲାଗିଛେ, ଆମର ଘରେ ବି ଏନ୍ତାଟା ଲାଗିଛେ। ସୋନି ଏକା ଆଣି ଦେଇଥିଲେ, ସିକିମ୍ ଯାଇଥିଲେ ଭଳିଆ ଲାଗୁଛେ ଯେ ଆଣି ଦେଇଥିଲେ। ଆରୁ ଏଟା ତ ଇଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ଏଇଟା ଗୋଟେ ବେଡ଼ରୁମ୍, ଏନ୍ତା ସବୁ ଅଛି। ହଁ, ଖା ଖା ଖା, ସ୍ପ୍ରାଇଟ୍ ନି ପିଇ। ଏଇଟା ହଉଛେ ଦାଦାର ଫଟୋ, କଲେଜରେ ପଢ଼ଲା ବେଲେ NCCରେ କମାଣ୍ଡିଂ ଅଫିସର ଥିଲେ। ବୁଦ୍ଧ ଅଛନ୍, ଗଣେଶ ଅଛନ୍, ଏଟା ସବୁମାନେ ଅଛି।
ଦେଖେଇଥିଲି ଆପଣମାନଙ୍କୁ, ଏଇଟା ଦାଦାର ଫଟୋ ଅଛି। ଆଉ ଏଇଟା ତ କିଚେନ୍। ସବୁ ଖୁରି ଗିନାକେ ମୁଇଁ ଇହାଦେ ରଖି ରୁଖା ଦେମି, ଯେହେତୁ ୟୁଜ୍ କରୁଥିଲୁ ବେଲେ ଟିକେ ମୁଇଁ ଧୁଇ ଧୁଆ କରି ୟୁଜ୍ କରୁଥିଲି। ଇ ସବୁ ଖୁରି ଗିନାକେ ଫେନ୍ ରଖି ରୁଖା ଦେମି। ଡାଲା ଥି ଏକାନ ସବୁ ଭର୍ତ୍ତି ଦେମି। ନାନୀ ଫେନ୍ ଯେବେ ଆସିଲେ ଫେନ୍ ଧୁଇ ଧୁଆ କରି ୟୁଜ୍ କରିବେ। ପାଏନ୍ ଟିକେ ଟିକେ ଅଛି ତେଲ୍ ନିଜରି ଯାଉ, ଶୁଖି ଯାଉ ଆରୁ ସବୁକେ ରଖିଦେମି। ସକାଲୁ ସକାଲୁ କିନି କେତେ ବଜେ ଗଲେ ହେବାରେ ଆସ୍ତା? ଆରୁ କାଣା କହୁଥିଲି ନ, କଲ୍ ଆସ୍ଲା ମଝିରେ, ଆଜ୍ଞା ତଲକେ ଟିକେ ଯାଇଛନ୍, କାଲ୍କେ ଲାଗି କଦଲୀ ଟିକେ, ଚିପ୍ସ କାଣା କାଣା ଟିକେ ଆଣିଥିବ ବାଟେ ଖାଇବାର୍ ଲାଗି ବୋଇଲି, ତ ହେଟା ଆନି ଯାଇଛନ୍। 2 ବାଜି ଯିବା ବଲାଙ୍ଗୀରକେ, 1:30 2 ବାଜି ଯିବା, ଗଲେ ଯାକର ଭାତ ଖାଇ ଖୁଆ ହେବା ବଲାଙ୍ଗୀରେ। ତ ଏଙ୍କଲି ଆଲିଆ ଲାଗିଯିବା ସେତେବେଲେ ତକ୍। ଫେନ୍ ଗାଡ଼ି ରଖିଛୁଁ, ଏନ୍ତା ସବୁ ଫେନ୍ ଭାଗ ହେବାର୍ ଅଛେ, କିଏ କେନ୍କେ ଯିମୁ ସବୁ ଫେନ୍ ଯେନ୍କେ ଗଲେ ଜାଣା କଲେ ଫେନ୍ ସବୁ କହେମି ଯେ ଆପଣମାନଙ୍କୁ। ବାକି କିନି ଇନୁ ରେଲୱେ ଷ୍ଟେସନ୍ ଇନୁ କିନି ଆଜି ଭିଡ଼ିଓ ମୁଇଁ ବନ୍ଦ କରିଦେମି ନ ବୋଲିକରି ଭାବୁଛେଁ, ଆର୍ ଟିକେ ବନାମି ନ। ଆରୁ ଘାଏକି କିନି ଯେନ୍କେ ପହଞ୍ଚିମୁ ସେନୁ ଏତ୍କେ ମୁଇଁ ଭିଡ଼ିଓ ବନାମି ବୋଲିକରି ଭାବୁଛେଁ। ଏତ୍କି ବେଲ୍ ଭିତରେ କିନି ମୁଇଁ କାଣା କର୍ମି ନ, ଏତ୍କି ଦିନ ହେଲା ଭିଡ଼ିଓ ସବୁ ପେଣ୍ଡିଂ ହେଇକରି ରହିଯାଇଛେ। ତ ଇ କହେବାର୍ ଦିନ ତକ୍ ତ ଭିଡ଼ିଓ ମାନେ ଯାଇଥିବା ନ ମୋର୍, ବାକି ସେ ଭିଡ଼ିଓ ମାନଙ୍କୁ ଏଡ଼ିଟିଂ ନି କଲେ ମୁଇଁ କେନ୍ତା କରି ଛାଡ଼ମି? ତ ଟ୍ରେନ୍ରେ କିନି ଲମ୍ବା ରାସ୍ତା ସଫର କରବାର୍ ଅଛି ବେଲକେ କିନି ମୁଇଁ ବାଟ ସାରା କିନି ସବୁ ଭିଡ଼ିଓ ଖାଲି ଏଡ଼ିଟିଂ କରିଦେଇଥିମି। ଯେନ୍କେ ଯିମି ସେନର୍ ଭିଡ଼ିଓ ବି ମୁଇଁ ସେୟାର କରମି। Hello friends, good morning, Radhe Radhe. ଆର୍ ଇହାଦେ କୁକୁରା ଡଖିଆର 5:30 ହେବାର୍କେ ଯାଉଛେ, ଆମର୍ ଅଟୋ ଆସୁଥିବା ନ, ଆରୁ ଆମେ ଯାଉଛୁ ନ। ସବୁ କ୍ଲୋଜ୍ କରିଦେମୁ ଇହାଦେ, ପଙ୍ଖା ପୁଙ୍ଖି ସବୁ ବନ୍ଦ କରିଦେମୁ। ଆର୍ ଇହାଦେ ଯାଉଛୁ ନ, ସବୁ ସାମାନ ପତର ବହରେ ବୋହରା ନେଇଗଲୁନ, ସ୍କ୍ରିନ୍ ମାନଙ୍କୁ ଖାଲି ଦେଇଦୁଆ ଦେମି। ଖାଇବାର୍ ଲାଗି ସାମାନ ଚକେଲ ଆରୁ ଭଜା ଧରିଛେଁ, ଆର୍ ଚିପ୍ସ କାଣା ଟିକେ ଆଣିଥିଲେ ଆଜ୍ଞା, ଆର୍ ଭରି ଦେଇଛେଁ। ଆର୍ ଆମେ ବାହାରୁଛୁଁ। ଆର୍ ଆମର୍ ବେଗ୍ ଦେଖୁନ୍ ରେଡ଼ି ହେଇଗଲାନ, ଅଟୋ ବି ଆସୁଥିବା ଇହାଦେ 5:30 ବଜେ କହିଛୁଁ କାଲିଠାନୁ। ଆଉ ଖୁରିଗିନା ସବୁ ମାଜି ଘଷି ରଖି ରୁଖା ଦେଲି ସବୁ ଷ୍ଟାଣ୍ଡ ମାନଙ୍କୁ। ଆରୁ ଇହାଦେ ବି ଚକେଲ କଲି ଯେ ତାୱା ତ ବି ମାଜିଦେଲି, ଆରୁ କରେଇଥି ଭଜା ରାତି ବନେଇଥିଲି ଯେ ଗରମ କରିଦେଲି, ଆରୁ ସେଟା ବି ମାଜି ମୁଜା ଦେଲି। ଏଇଟା ସବୁ କ୍ଲିନ୍ କରିଦେଲି, ସବୁ କ୍ଲିନ୍ କରିଦେଲି। ଆରୁ ବଣ୍ଢେଇ ବୁଣ୍ଢା ବି ଦେଇଛେ ଉଠିକରି। ଆରୁ ଇହାଦେ ଏଇଟା କଫି ଟିକେ ବନେଇଛେଁ, ଟିକେ ଫ୍ରେଶ୍ ଫିଲ୍ ଲାଗ୍ବା। କୁକୁରା ଡଖିଆ ନାହେଲେ ଝୁମୁରା ଝୁମୁରା ଲାଗ୍ସି। ବ୍ଲାକ୍ କଫି ଟିକେ ବନେଇଛେଁ, ଗୁରସ୍ ଥିଲା ହି କାଲିର ତ ଶାଗୁ ବନେଇ ଦେଇଥିଲି। ଆରୁ ଭିଡ଼ିଓ ନି ବନେଇ ବୋଲୁଥିଲି, ଫାଇନାଲି ଆର୍ ଫେନ୍ ବନାସି ହେଲେ ଯିବାର ଆଗରୁ ଟିକେ ବୋଇଲି। ଆଉ ଏଇଟା ବନଉଛେଁ, ଡଷ୍ଟବିନ୍କେ ଖାଲି ବାହାରେ, ହଁ, ହେଟା ଆଜ୍ଞା ଥୁଇଦେଲି ନ ହେନେ ବାହାରେ। ତ ଏନ୍ତା ଯାଉଛୁ ନା। ତ ଠିକ୍ ଅଛେ, ଇହାଦେ କହୁଛେଁ ଯେ ଆର୍ ଆଗ୍କେ ଭିଡ଼ିଓ ନି ବନେଇନ, କାଏଁ ଲାଗି ଭିଡ଼ ଭାଡ଼ ଟ୍ରେନ୍ରେ ବସିକରି ଯିବାର୍ ଲାଗି। ତ ଫାଇନାଲି ମୁଇଁ ଯେନ୍କେ ପହଞ୍ଚିମି, ତାପରେ ସେନେ ଯାକର ଭିଡ଼ିଓ ବନାମି। କାଣା କରି କରି କାଁ ବୋଲିକରି ଥମ୍ବନେଲ୍ ଦେମି, ମା ଘରକେ ଆଇଛେଁ ବୋଲି।
ସବୁ ରେଡ଼ି।
କେନ୍କେ ଯିମି ଯେ ଦେଖାମି ବୋଲସି ପରେ ଆର୍ ଫେନ୍ ଥମ୍ବନେଲ୍ରେ ଲେଖି ଦେଇଥିସି ମା ଘରକେ ଯିମି ବୋଲି। ତ ମୁଇଁ ଫଟାଫଟ ସେ କଫି ପିଇସି ଆରୁ ଇନ ମୁଇଁ ଷ୍ଟପ୍ କରିଦେସି ଭୁବନେଶ୍ୱରରେ। ଫେନ୍ କେବେ ଆସ୍ମା ଯେ କିଏ ଜାନେ। ଆର୍ ଯେନ୍ତା କି କହୁଥିଲି, ସବେ ଅଲଗା ଅଲଗା ହେମୁ ବୋଲିକରି, ଆରୁ ଆଜି ଆସ୍ଥା ଯେନେ ପଡ଼୍ସି ସେନ୍କେ ଗଲା ଆଜ୍ଞା, ଆରୁ ଦୀକ୍ଷା ପାଟନାଗଡ଼ ଗଲେ, ଆରୁ ମୁଇଁ ଯାଉଛେଁ ମୋର୍ ମା ଘର୍ କନ୍ଦକେଲ ଗାଁ। ତ ଏଇଟା ମୁଇଁ ବସ୍ରେ ବସିଛେଁ ବଲାଙ୍ଗୀରରୁ, ଆଉ ଏଇଟା ଆସିଲିନ। ନାଇଁ, ମୋରଟା ଜିଓ ଏ।
ଜିଓ ଶ୍ରୀନାଟା ବି ଜିଓ ବି ନି ପାଇବା।
ଜିଓ ନି ଆଇବା ହେଥିର୍ ଲାଗି।
ଜିଓ ନି ଆଇବା, ଜିଓ ନି ଆଇବା।
ହାଇ କରିଦି। ପହଞ୍ଚି ଆସ୍ଲି ଆର୍ ଏଇଟା ଗାଧେଇ ଗୁଧା କରି ପଲେଇ ଆସ୍ଲିନ। ଆର୍ ମୋର୍ ମା ଏଇଟା ବରି ଦିଟା ଫୁଲେଇ ଦେସି ବଏଲା, ଆରୁ ବରି ଗୁଡ଼ା ଦୁଇଟା ଫୁଲେଇ ଦେଇଛେ, ବଢ଼ିଆ ଲାଗୁଛେ, ଲେଥା ତୁନ୍ ଶାଗ୍ ହେଇଛେ। ତ ମୁଇଁ ବି ଖାଇଦେସି, ମତେ ବହୁତ ଜୋର ସେ ଭୋକ୍ ଲାଗୁଛେ। କେତେ ବାଜିଥିବା ନ ଗୋ?
4।
ମତେ ବି ମନ୍ ଲାଗୁଥିଲା ଦୁର୍ଗା ପୂଜାରେ ଆସ୍ବାର୍ ଲାଗି ମା ଘର୍ ଗାଁକେ।
ତ ହିଆଡ଼େ ଗଲୁ ଭୁବନେଶ୍ୱର ଆଡ଼େ। ତ ଆମର୍ ରୀନା ଘରେ ଅଛନ୍ ତେଲ୍, ଆମର୍ ରୀନା ଘରେ ଆଜକା ହଉଛି 26 ତାରିଖ, ମୁଇଁ ଏଇଟା ଆସିଛେଁ। ଆରୁ କାଲି 27, ପରଦିନ 28 ତାରିଖ ଆମର୍ ରୀନା ଘରେ ପଲାବେ। ଆମର୍ ରୀନା ଘର ସାଙ୍ଗେ ବି ଭେଟ ପଡ଼ମି। ତାପରେ ଆଉ ଦୁଇ ଜାଗା ଯିବାର ଅଛେ, କେନ୍ କେନ୍ କି ନେକ୍ସଟ ଭିଡ଼ିଓରେ ଦେଖିବେ, ନେକ୍ସଟ ବ୍ଲଗ୍ରେ ଯେନ୍ଟା କାହିଁ ଯିମୁ କାଣା କାଏଁଥିର୍ ଲାଗି। ତ ସେଥିର୍ ଲାଗି ମୁଇଁ ଏନ୍କେ ଆସ୍ଲି। ଆରୁ ଆଜ୍ଞା ଆର୍ ଦୀକ୍ଷା ବି ଯିବେ ବରଗଡ଼ ବିକାଶ ନିକେ। ଆଉ ଦୀକ୍ଷା ସିଲେକ୍ଟ ହେଇଛେ 200 ମିଟର ରନ୍ରେ, ତ ସେନ୍କେ ଦୌଡ଼ି ଯିବା। ତ ସେଥିର୍ ଲାଗି ସେମାନେ ସିଆଡ଼େ ଗଲେ, ମୁଇଁ ଆଡ଼କେ
କେତେ ଦିନ ପରେ ମ୍ୟୁଟ୍ କରିଦେ ତ ରୀନା।
ଆରୁ ଆଦେ ଆମର୍ ଦୀପା ଆରୁ ଦିଶା, ହାଇ କରିଦେ ଦିଶା। ହାଇ କରିଦେ, ହାଇ। କେତେ ଦିନ ପରେ ଭେଟ ପଡୁଛ ଯେ କହିଦେ ତ, ସେ ଖରା ମାସେ ଯେନ୍ ଆମର୍ ପାଟନାଗଡ଼ ଯାଇଥିଲ ଯେ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
Hello friends, good evening.
ଆର୍ କାଣା ଖାଉଛୁ ଯେ ଦେଖେଇ ଦେ।
ସଙ୍ଗନଲି।
ହେଁ?
ସଙ୍ଗନଲି।
ହଁ। ମା, ଆଲମିରା ଗୋଟେ ଘିନଲୁ କେଁ ଗୋ? ଠିକ୍ କଲୁ। କଲର୍ ବଢ଼ିଆ ଦିଶୁଛି। ହେନ୍ତା କେଁ? କେନୁ ଆନଲୁ? ହେନ୍ତା କେଁ? ଟୁନା ଘରେ? ଓହୋ। ଗଞ୍ଜା ଦାଇଲ ରାନ୍ଧୁଛୁ? ସେନ୍ତା କରିଥିଲ ଯେ।
ଏତ୍କି ହେବା କି ଆର୍ ଫାଲେ ଏଇଟା କାଟିମି।
ଏଟା ଫାଲେ ହେତ୍କି?
ହଁ, ଗୁଟେ।
ଗୁଟେ।
ହଁ।
ଫାଲଟା କାଁ କରବୁ? ଦେଇଦେ। ନଡ଼ିଆ କୁରି ରଖିଦେଇଥିମା।
କେତେ ହେଇଯିବା?
ଯେନ୍ତା କି କହୁଥିଲି, ଦୁଇ ଜାଗାକେ ଯିବାର ଅଛି, ମଡ଼ା ପିଠା ବନାବାର ଅଛି, ତ ମୋର୍ ମା ସେଥିର୍ ଲାଗି ରେଡ଼ି କରିଛେ, ରନ୍ଧା ବଢ଼ା ସାରିଦେଲା ମା। ଆର୍ ଏଇଟା ମୋର୍ ବାପାକେ ଭାତ ଦେଇଛେ, ଆଉ ଏନ୍ତା କରି ସବୁ ବସିଛୁଁ। ତ ଆଶା କରୁଛେଁ ଆପଣମାନଙ୍କୁ ଏତ୍କି ବେଲେ ତକ୍ ଯେତ୍କି ବି ଭିଡ଼ିଓ ଦେଖିଲେନ ବହୁତ ଭଲ୍ ଲାଗିଥିବା। ଲାଇକ୍ କରବେ, ସାଙ୍ଗସାଥି ସାଙ୍ଗେ ସେୟାର କରବେ। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.